କମିଟି ପକ୍ଷରୁ ମହାତ୍ମା ଗାନ୍ଧୀ ପାର୍କ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିକ୍ଷୋଭ ପରେ କଂଗ୍ରେସ କମିଟି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କୁ ୩ ଦଫା ୧ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ କମିଟି। ସୂଚନା ଯେ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆଇନ ମନରେଗାକୁ ରଦ୍ଦ କରିବା ପାଇଁ ଏକ ବିଲ୍ ଆଣି ଏକ ଭୟାବହ ଏବଂ ଯୋଜନାବଦ୍ଧ ପଦକ୍ଷେପ ଗ୍ରହଣ କରିଛି। ଏହା କୌଣସି ସାଧାରଣ ବିଧାନମୂଳକ ପ୍ରକ୍ରିୟା ନୁହେଁ। ଏହା ଏକ ରାଜନୈତିକ ଚକ୍ରାନ୍ତ, ଯାହାର ଉଦ୍ଦେଶ୍ୟ ଏକ ଐତିହାସିକ ଅଧିକାର ଆଧାରିତ ଜନକଲ୍ୟାଣ ଆଇନକୁ ଦୁର୍ବଳ କରିବା ଏବଂ ଭାରତର ସବୁଠାରୁ ପରିଚିତ କଲ୍ୟାଣକାରୀ ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ଓ ମୂଲ୍ୟବୋଧକୁ ମିଟାଇ ଦେବା। ମନରେଗା ଜନସାଧାରଣଙ୍କ ସଂଘର୍ଷରୁ ଜନ୍ମ ନେଇଥିଲା ଏବଂ ପ୍ରତି ହାତକୁ କାମ ଦିଅ, କାମର ପୂରା ଦାମ ଦିଅ ବାଣୀକୁ ସାକାର କରିଥିଲା। ଏହା ଗ୍ରାମୀଣ ଭାରତର ଲୋକମାନଙ୍କୁ କାମ ମାଗିବାର ଆଇନଗତ ଅଧିକାର ଦେଇଥିଲା। ସମଗ୍ର ଗ୍ରାମୀଣ ଭାରତରେ ୧୦୦ ଦିନର ରୋଜଗାର ନିଶ୍ଚିତ କରିଥିଲା। ବିକେନ୍ଦ୍ରୀକୃତ ଶାସନକୁ ଶକ୍ତିଶାଳୀ କରିଥିଲା। ମହିଳା ଓ ଜମିହୀନମାନଙ୍କୁ ସଶକ୍ତ କରିଥିଲା ଏବଂ ଶ୍ରମର ଗରିମାକୁ ସୁରକ୍ଷିତ କରିଥିଲା ବୋଲି କଂଗ୍ରେସ କମିଟି କହିଛି।
ଅଲଗା ପ୍ରୋଗ୍ରାମରେ ପରେ କଲେକ୍ଟର ଅଫିସକୁ ଯିବା ମେମୋରାଣ୍ଡମ ଦେବା ପାଇଁ ଏବଂ ମେମୋରାଣ୍ଡମ ଦେଇ ସାରିଲା ପରେ, ମେମୋରାଣ୍ଡମ ଦେଲା ପରେ ଆମେ କଂଗ୍ରେସ ଭବନ ଯିବା ସେଠି
ନରେନ୍ଦ୍ର ମୋଦି ହଟେଇ ଯୋଉ ଯୋଜନା ଗାନ୍ଧୀଙ୍କ ନାଁକୁ ଲୋପ କରିବା ପାଇଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁକୁ ଲୋପ କରିବା ପାଇଁ ଶିଶୁ ଦିବସକୁ ବନ୍ଦ କରିବା ଏବଂ ଗୁରୁ ଦିବସକୁ ବନ୍ଦ, ନେହେରୁ ପରିବାରକୁ ଅସନ୍ତୋଷ କରି ବଦନାମ କରିବା ପାଇଁ ଯୋଉ କେସ୍ କରିଥିଲେ, ସେଥିରେ କଂଗ୍ରେସ ଜିତିଛି ଏବଂ 72 ଘଣ୍ଟା ଇଡି ଜରିଆରେ ଜେରା କରି ଯୋଉ ଅତ୍ୟାଚାର କରିଥିଲେ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ, ତାର ପ୍ରତିଫଳ ସ୍ୱରୂପ ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ କଂଗ୍ରେସ ଲୋକ ଆମେ ଏକାଠି ହେଇଛୁ।
ଅପେକ୍ଷା କରି।
ହେ ନରେନ୍ଦ୍ର ମୋଦି, ଚାହା ବିକାଳି ପୁଅ ତୁ। ମୋତିଲାଲ ନେହେରୁ ପୁଅ ହଉଛି ଜବାହରଲାଲ ନେହେରୁ। ଦେଶ ପାଇଁ 7.5 ବର୍ଷ ଜେଲ ଯାଇଥିଲେ। ଇନ୍ଦିରା ଗାନ୍ଧୀ ଜୀବନ ଦେଇଛନ୍ତି ଦେଶ ପାଇଁ, ରାଜୀବ ଗାନ୍ଧୀ ଜୀବନ ଦେଇ ଦେଶ ପାଇଁ। ତାଙ୍କୁ ଲୋପ କରିବା, ତାଙ୍କ ନାଁ ଲୋପ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଛୁ, ୟାର ଜବାବ ଜନସାଧାରଣ ଦେବେ, କଂଗ୍ରେସ ଦେବ। ସମୟକୁ ଅପେକ୍ଷା।
କଂଗ୍ରେସ ଦଳ ଭାରତ ମାତାକୁ ଭଲ ପାଏ ଏବଂ ଭାରତ ବର୍ଷକୁ ଭଲ ପାଏ। ଆଉ ଆମ ଭାରତ ବର୍ଷର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ମନରେଗା ଭଳିଆ ପୁରା ବିଶ୍ୱରେ ନାଁ କରିଥିବା ଯୋଜନାରୁ ତାଙ୍କ ନାଁ ହଟେଇ ଦିଆଯାଉଛି, କେନ୍ଦ୍ର ସରକାର ଏବଂ ମୋଦି ସରକାର ସେ ନାଁକୁ ହଟେଇ ଦେଉଛନ୍ତି, ସେଇ ବିରୁଦ୍ଧରେ ଆଜି ଏ ସମାବେଶ। ତେଣୁ ଏ ସମାବେଶକୁ ଆମ ପିସିସି ଲେବୁଲର ନେତାମାନେ ଆସିଥିଲେ, ସେମାନେ ବି ଉଦ୍ବୋଧନ ଦେଲେ ଏବଂ ୟାକୁ ଆଜି ଏଇଠୁ ଆରମ୍ଭ କରି ପୁରା ଭାରତ ବର୍ଷରେ ବହୁତ ଆଗକୁ ନେଇ ରାଷ୍ଟ୍ରପତିଙ୍କ ପାଖରେ ଯେଉଁ ସ୍ୱୀକୃତି ପ୍ରଦାନ କରିବା ପାଇଁ ସେ ଆବେଦନ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ ଏବଂ ଧାରଣାରୁ ଆରମ୍ଭ କରି ଏ କୋଉ ପର୍ଯ୍ୟନ୍ତ ଆଗକୁ ଯିବ, ସେ ତାହା ସେ ସରକାରକୁ ଜଣା।
ବିକ୍ଷୋଭ ଗଣଧାରଣାରେ କଂଗ୍ରେସ କେବେ ଚୁପଚାପ ରହେ ନାହିଁ। ଏ ବିକ୍ଷୋଭ ଗଣଧାରଣା ତୁରନ୍ତ ଗୋଟିଏ ଦିନ ଭିତରେ ପ୍ରସ୍ତୁତ ହେଇଛି। ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି, ଓଡ଼ିଶାର ସବୁ ଜିଲ୍ଲା କଂଗ୍ରେସ କମିଟି, ଭାରତବର୍ଷର ସବୁ ଜିଲ୍ଲା କଂଗ୍ରେସ କମିଟିରେ ଆଜି ଏ କାର୍ଯ୍ୟକ୍ରମକୁ ନିଆଯାଇଛି। ଆମେ ଶପଥ ନେଇଛୁ, ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ ଯିଏ ଦେଶକୁ ସ୍ୱାଧୀନ କରିଥିଲେ, ଏ ଦେଶରେ ଆମେ ସ୍ୱାଧୀନ ନାଗରିକର ପରିଚୟ ନେଇ ଯେଉଁ ଗର୍ବ କରୁଛନ୍ତି, ଆଜି ତାଙ୍କ ନାଁକୁ ମାଟିରେ ମିଶାଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସରକାର, ତାର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସିଏ ଆଜି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ବ୍ୟବସ୍ଥାକୁ ଏହାକୁ ଇଏ ଗ୍ୟାରେଣ୍ଟି ଫର ୱାର୍କ, ଏ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାକୁ ବଦଳାଇ ଦେଇ, ସେ ନାଁକୁ ବଦଳାଇ ଦେଇ ସେଠି କରିଛନ୍ତି ବି ଭି ରାମଜୀ ରାମ ପ୍ରୋଗ୍ରାମ କରିଛନ୍ତି। ସେ ଜାଣିଥିବେ ତାର ଅର୍ଥ କ'ଣ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସମ୍ପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏବଂ ମୌଲାନା ଆଜାଦ ଏବଂ ବିଶେଷ ଭାବରେ ଯେଉଁମାନେ ମହାମନୀଷୀ, ଯେଉଁମାନେ ଦେଶ ସ୍ୱାଧୀନ କରିଛନ୍ତି, ସବୁଠାରୁ ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ କୁହାଯିବ ମହାମାନବ ମହାତ୍ମା ଗାନ୍ଧୀ। ତାଙ୍କ ନାଁକୁ ହଟେଇବା ପାଇଁ ଯେଉଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଆଜି ଲଢ଼େଇ ଆରମ୍ଭ କଲା। ଏଠି ଏ ଲଢ଼େଇ ଚାଲିବ। ଯେମିତି ନତମସ୍ତକ ହେଇ ରାହୁଲ ଗାନ୍ଧୀଙ୍କ ପାଖରେ ଏବଂ ନତମସ୍ତକ ହେଇ ପାର୍ଲାମେଣ୍ଟରେ ଯୋଉ ତିନୋଟି କଳା ବିଲ୍ ଚାଷୀଙ୍କ ବିରୁଦ୍ଧରେ କରିଥିଲେ, ତାକୁ ପ୍ରତ୍ୟାହାର କଲେ।
ଏ ଯୋଉ ବ୍ୟବସ୍ଥା କରାଯାଇଛି, ସମ୍ବିଧାନକୁ ସଂଶୋଧନ କରିବାର ବ୍ୟବସ୍ଥା, କାଲି ରାଷ୍ଟ୍ରପତି ତାକୁ ସ୍ୱୀକୃତି ଦେଇଛନ୍ତି। ସେ ପୁଣି ଏ ବିଲ୍ ଫେରସ୍ତ ହେବ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ରୋଜଗାର ଯୋଜନା ନ ହେବା ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ରହିବ, ରାଜରାସ୍ତାରେ ଓହ୍ଲେଇବ।